ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2014 ପୂର୍ବରୁ ଭାରତ ନିରାଶା,ହତାଶାର ମାୟା ଜାଲରେ ଛନ୍ଦି ହୋଇଯାଇଥିଲା। ଏକଥା ମୋଦି ଋଷ ମାଟିରେ ଛିଡ଼ା ହୋଇ କହିଛନ୍ତି। ଅର୍ଥାତ୍ ବିଜେପି ଦଳର ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବି ଭାରତ ହତାଶା ନିରାଶାର ସାମ୍ନା କରିଥିଲା। କେବଳ ନରେନ୍ଦ୍ର ମୋଦିଙ୍କ ସମୟରେ ହିଁ ସେହି ହତାଶା ଓ ନିରାଶା ଆଉ ନାହିଁ ଓ ପ୍ରତ୍ୟେକଟି ଭାରତୀୟଙ୍କ ଭିତରେ ଆତ୍ମବିଶ୍ୱାସ ଭରି ହୋଇଯାଇଛି। ଏକଥା କହି ଯେ ମୋଦି କେବଳ ନିଜର ପ୍ରଶଂସା କରିଛନ୍ତି ତା ନୁହେଁ, ବରଂ ନିଜ ଦଳର ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି। ଋଷ ମାଟିରେ ଯେଉଁ ଭାରତୀୟମାନେ ମୋଦିଙ୍କ ଭାଷଣ ଶୁଣୁଥିଲେ, ସେମାନେ ଏକଥା କିପରି ଲାଗିଥିବ? ନିଜର ଅହଂ ଭାବ ପାଇଁ ଭାରତ ପ୍ରଧାନମନ୍ତ୍ରୀ ଏଭଳି ସ୍ତରକୁ ଯାଇ ବୟାନବାଜି କରିବେ, ଏକଥା ଋଷରେ ବସି ଭାଷଣ ଶୁଣୁଥିବା ଲୋକମାନେ କେବେ ବି କଳ୍ପନା କରିନଥିବେ। ଭାରତରୁ ଅନେକ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ଆଜି ବିକଶିତ ଦେଶମାନଙ୍କରେ ବଡ଼ ବଡ଼ ପଦ ପଦବୀରେ ବସିଛନ୍ତି। ବିକଶିତ ଦେଶମାନଙ୍କର ବିକାଶରେ ମୁଖ୍ୟ ପୁରୋଧା ଭାବରେ ଅନେକ ଭାରତୀୟ ଅଛନ୍ତି। ବିଶେଷ କରି ଆମେରିକା ଭଳି ଦେଶର ସର୍ବବୃହତ ମହାକାଶ ବିଜ୍ଞାନ ସଂସ୍ଥା ନାସାରେ ଭାରତୀୟ ବୈଜ୍ଞାନିକ ସଂଖ୍ୟା କେତେ ତା କାହାକୁ ଅଛପା ନାହିଁ। କ'ଣ ଏମାନେ ସମସ୍ତେ 2014 ପରେ ତିଆରି ହୋଇଛନ୍ତି? କ'ଣ ଏମାନଙ୍କୁ ତିଆରି କରିବାରେ 2014 ପୂର୍ବରୁ ସରକାର ଚଳାଉଥିବା ରାଜନୈତିକ ଶକ୍ତିମାନଙ୍କର କିଛି ଭୂମିକା ନାହିଁ? ଏସବୁ ପ୍ରଶ୍ନ ଘେରରେ ବର୍ତ୍ତମାନ ମୋଦି ଘେରି ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭାରତ ବର୍ଷରେ ଅନେକ ଗଣମାଧ୍ୟମ ମୋଦିଙ୍କୁ ଯେତିକି ପ୍ରଶଂସା କରନ୍ତି, ତାଙ୍କର ଭୁଲକୁ ସମାଲୋଚନା କରନ୍ତି ନାହିଁ। ଗଣମାଧ୍ୟମର ଭୂମିକା ହେଉଛି କ୍ଷମତାକୁ ପ୍ରଶ୍ନ କରି ତାକୁ ସଠିକ୍ ରାସ୍ତାରେ ରଖିବା। କିନ୍ତୁ ମୋଦିଙ୍କ କ୍ଷେତ୍ରରେ ଗଣମାଧ୍ୟମ ତାର ଭୂମିକାକୁ ବି ଭୁଲିଯିବା ପରି ଲାଗୁଛି। କିନ୍ତୁ ଅପରପକ୍ଷେ ଯଦି ରାହୁଲ ଗାନ୍ଧୀ କିଛି କହିଦେଲେ, ତାକୁ ଗଣ୍ଠି କରି ସମାଲୋଚନାକୁ ବ୍ୟାପକ କରିବାରେ କେହି ପଛଘୁଞ୍ଚା ଦିଅନ୍ତି ନାହିଁ। ବର୍ଷେ ତଳେ ଯେତେବେଳେ ରାହୁଲ ଗାନ୍ଧୀ ଆମେରିକା ଗସ୍ତରେ ଯାଇ ସାନ୍ ଫ୍ରାନ୍ସିସ୍କୋରେ ନରେନ୍ଦ୍ର ମୋଦିଙ୍କ ବିଷୟରେ ଟିପ୍ପଣୀ କରିଥିଲେ, ସେତେବେଳେ ପୁରା ଗଣମାଧ୍ୟମ ରାହୁଲଙ୍କ ବୟାନକୁ ନେଇ କଡ଼ା ସମାଲୋଚନା କରିବା ଆରମ୍ଭ କରିଦେଲେ। ସେତେବେଳେ ରାହୁଲ କେବଳ କହିଥିଲେ, ଭାରତରେ ଏମିତିକି ଲୋକ ଅଛନ୍ତି ଯେ ସବୁକିଛି ଜାଣିଛନ୍ତି ବୋଲି କୁହନ୍ତି, ଏପରିକି ସେ ଭଗବାନଙ୍କୁ ମଧ୍ୟ ବୁଝାଇଦେବେ ସାରା ବିଶ୍ୱ କିପରି ଚାଲିଛି। ରାହୁଲଙ୍କ ଏଭଳି ବୟାନକୁ ନେଇ ବିଜେପିର ଅଭିଯୋଗ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରିବା ଅର୍ଥ ରାହୁଲ ବିଦେଶ ମାଟିରେ ଭାରତକୁ ଅପମାନିତ କରିଛନ୍ତି। ବିଜେପି ନେତା ଅନୁରାଗ ଠାକୁର କହିଥିଲେ, ରାହୁଲ ଦେଶକୁ ଅପମାନ କରିବା କ୍ଷେତ୍ରରେ ପଛରେ ରୁହନ୍ତି ନାହିଁ। ବିଦେଶରେ ଭାରତର ଗରିମା କ୍ଷୁଣ୍ଣ କରିବାକୁ ରାହୁଲ ଚେଷ୍ଟା କରୁଛନ୍ତି ବୋଲି କହିଥିଲେ ଅନୁରାଗ ଠାକୁର। କିନ୍ତୁ ଏବେ ଯେତେବେଳେ ମୋଦି ନିଜ ଦଳର ପ୍ରତିଷ୍ଠାତା ତଥା ଭାରତର ଦଶମ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସମେତ ପୂର୍ବରୁ ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ପରୋକ୍ଷରେ ଅପାରଗ କହିବା କେତେ ଦୂର ଯଥାର୍ଥ? ଆଉ ଏହାକୁ ନେଇ କାହିଁକି ବିଜେପିର ନେତାମାନେ ମୁହଁ ଖୋଲିଲେ ନାହିଁ? ତେଣୁ ଲାଗୁଛି ମୋଦିଙ୍କୁ ପୁରା ବିଜେପି ଭୟ କରୁଥାଇପାରେ। ତେଣୁ ବିଜେପି ଦଳର ପ୍ରତିଷ୍ଠାତା ବାଜପେୟୀଙ୍କୁ ମୋଦି ଯେଉଁ ଅପମାନ କଲେ ତା ସହିପାରିନଥାନ୍ତେ। ତେବେ ମୋଦିଙ୍କୁ ଖୁଲମଖୋଲା ବିରୋଧ ନ କଲେ ବି ଆଗାମୀ ଦିନରେ ଯେ ବିଜେପି ଓ ଆର୍ଏସ୍ଏସ୍ ଭିତରେ ମୋଦିଙ୍କୁ ନେଇ ବିଦ୍ରୋହ ନ କୁହୁଳିବ, ତା ବି କହିହେବ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।